ଟ୍ରାଙ୍ଗୁଲାର କମିଟି ବୈଠକ ଅନୁଷ୍ଠିତ। ପୁରୀ ଜିଲ୍ଲାସ୍ତରୀୟ ଟ୍ରାଙ୍ଗୁଲାର କମିଟି ବୈଠକ ଆଜି ପୂର୍ବାହ୍ନରେ ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ସରକାର ପ୍ରଦାନ କରୁଥିବା ଅର୍ଥର ସୁବିନିଯୋଗ ଓ ବିନିଯୋଗ ପ୍ରମାଣପତ୍ର ନିୟମ ଅନୁସାରେ ପ୍ରଦାନ ଏକ ବିଧି ସମ୍ମତ କାର୍ଯ୍ୟ। ତେବେ ଏହା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇଛି ନା ନାହିଁ, ତାର ଅନୁଧ୍ୟାନ ଟ୍ରାଙ୍ଗୁଲାର କମିଟି କରିଥାଏ। ଏହି ଟ୍ରାଙ୍ଗୁଲାର କମିଟି ବିଭିନ୍ନ ଆର୍ଥିକ ଅସଙ୍ଗତିକୁ ଅନୁଧ୍ୟାନ ସହ ଏହାର ତ୍ରୁଟି ସୁଧାରିବାକୁ ପରାମର୍ଶ ଦେଇଥାନ୍ତି। ତେଣୁ ବିଭିନ୍ନ କାର୍ଯ୍ୟାଳୟର ଅଡିଟ୍ ଆପତ୍ତିଗୁଡ଼ିକୁ ଏହି ଟ୍ରାଙ୍ଗୁଲାର କମିଟିରେ ଉପସ୍ଥାପନ କରାଇ ମୀମାଂସା କରାଇ ନେବାକୁ ଶ୍ରୀ ସାହୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଅଡିଟର ବରିଷ୍ଠ ପ୍ରଶାସନିକ ଅଧିକାରୀ ଦିଲୀପ କୁମାର ଦାସ, ସେକ୍ସନ ଅଫିସର ଶଶାଙ୍କ ଶେଖର ମିଶ୍ର, ବରିଷ୍ଠ ଅଡିଟ୍ ଅଧିକାରୀ ଦୁଃଶାସନ ସ୍ୱାଇଁ ପ୍ରମୁଖ ଆପତ୍ତି ଥିବା ଅଡିଟ୍ ପାରାଗୁଡ଼ିକ ଅନୁଧ୍ୟାନ କରି ତାର ସମାଧାନ ପାଇଁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ସମସ୍ତ ତହସିଲଦାର ଓ କର୍ମଚାରୀ ଉପସ୍ଥିତ ଥିଲେ। Bureau report, AKN news.